ଥାନାକୁ ଆଜି ଏଇଥିପାଇଁ ଆମେ ଆସିଲୁ, ଏହା ଆଗରୁ ଆମର ମାଲକାନଗିରିରେ ଗୋଟେ ଭଡ଼ା ଘରେ ଜଣେ ଗୋଟେ ସଂସ୍ଥା ଖୋଲିଥିଲା, ଯିଏକି ଦୁଲାଦେଇ ଫାଉଣ୍ଡେସନର ଯିଏ ଫାଉଣ୍ଡର କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ମାଆଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେ ସେଇଟା ଖୋଲିଥିଲେ ଦୁଲାଦେଇ ଫାଉଣ୍ଡେସନ। ଏବଂ ସିଏ କିଛି ସଂସ୍ଥା ଖୋଲିକି ପିଲାମାନଙ୍କୁ ନିଯୁକ୍ତି ଦେବା ନାଁରେ ସେ ସଂସ୍ଥା ଖୋଲିଥିଲେ ଏବଂ ତା'ର ବିଭିନ୍ନ ପଟ୍ଟଚିତ୍ର ମଧ୍ୟ ଆମକୁ ସେମାନେ ଦେଖେଇଥିଲେ କି ଏଇଭଳିଆ କାମ ହେଉଛି, ଏମିତି ହେଉଛି। ତ ବିଷୟବସ୍ତୁ ହେଉଛି କି ଆମେ ଯେଉଁ TPSODL, ଯେଉଁ ଟାଟା ଇଲେକ୍ଟ୍ରିସିଟି ମାନେ ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼ର ଟାଟାରେ ନିଯୁକ୍ତି କରାଇଦେବା ନାଁରେ ଆମକୁ ସେ ନିଯୁକ୍ତି ଦେବ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲା ଏବଂ ତା'ର ଦାବି ଥିଲା 40,000 ଟଙ୍କା ସେ ଡିମାଣ୍ଡ କରିଥିଲା। ଯେଉଁ 40,000 ଭିତରୁ କି ଦୁଇଟା ଡିଭାଇଡ଼ ହେଇଯିବ, 20,000ଟା ହେଉଛି ଆପଣଙ୍କର ସିକ୍ୟୁରିଟି ମନି, ଆଉ 20,000 ହେଉଛି JE SDO ଖାଇଦେବେ। ତେଣୁ ମେସିନ୍ ଯେତେବେଳେ ତୁମେ ମାନେ ଆଫ୍ଟର 6 ମନ୍ଥ, ନାଇଁ ଏଇଟା ଆମର ଇଲେକ୍ଟ୍ରି ଅଫିସର। ବାକି ତାଙ୍କ କହିବା କଥା ଯେହେତୁ ବର୍ତ୍ତମାନ ବେକାର ସଂଖ୍ୟା ବଢ଼ିଗଲା, ତେଣୁ ଗୋଟେ ପଞ୍ଚାୟତରେ ଦୁଇଟା ପୋଷ୍ଟିଂ ଦେବେ, ତେଣୁ ପିଲା ଯେତେବେଳେ 20 15ଟା ହେଇଯାଉଛନ୍ତି, ତେଣୁ ତା ଭିତରେ ଚିହ୍ନା ଜଣା କରିକି ସିଏ JE SDOଙ୍କୁ 20,000 ଲେଖା ଦେଇକି ଆମକୁ ପୋଷ୍ଟିଂ ସେଠି ଦେବ। ଆମେ ବର୍ତ୍ତମାନ ଏଇଠି ଦେଇଛୁ 15 ଜଣ, ଆଉ ଟୋଟାଲ୍ ଆମର ମାଲକାନଗିରି, ମାଥିଲି, ଜୟପୁର ମିଶିଲେ ମୋର ଆବାଉଟ୍ 200 ଅଧିକା ପିଲା ହେବେ। ଏବେ ଆମେ ଚାହୁଁଛୁ ଯେ ଆମର ଯେଉଁ ପଇସା ଆମକୁ ରିଟର୍ଣ୍ଣ କରାଯାଉ। ଚାକିରି ତ ଆମ ପାଇଁ ଆଉ ସ୍ୱପ୍ନ ହେଇଗଲା, ଆଉ ଶୋଷଣର ବି ଶିକାର ହେଲୁ, ତାପରେ ଠକାମିର ବି ଶିକାର ହେଇଛୁ। ଯାହାଙ୍କଠୁ ଆମେ ପଇସା ମାଗି ଆଣିକି ଦେଇଥିଲୁ ଗୋଟେ ନିଯୁକ୍ତି ଆଶାରେ କି ଆମେ ସେଠୁ କିଛି ପାଇଲେ ପ୍ରାପ୍ୟ, ଆମେ ତାକୁ ପାରିଶ୍ରମିକ ପାଇଲା ପରେ ଆମେ ତାକୁ ପୁଣି ଫେରସ୍ତ କରିଦେବୁ, କିନ୍ତୁ ସେ ସ୍ୱପ୍ନ ତ ଆମର ଧୂଳିସାତ ହେଇଯାଇଛି। ତେଣୁ ଆମେ ଯେମିତି ଠକାମିର ଶିକାର ହେଇଛୁ, ଆଗ ପିଢ଼ି ଯେମିତିକା ସେଇ ଲୋକଙ୍କ ମାନେ ମିଥ୍ୟା ପ୍ରତିଶ୍ରୁତିରେ ପଡ଼ିକି ସେ ଶୋଷଣର ଶିକାର ନ ହେଉ। ଆଉ ମାନ୍ୟବର SP ମହୋଦୟଙ୍କୁ ଏତିକି ଶେଷରେ ଅନୁରୋଧ କରିବୁ, ଦୋଷୀ ଯେଉଁ ଅଛନ୍ତି ମିଷ୍ଟର ସୁରେଶ କୁମାର, ସିଏ ହେଉଛନ୍ତି ଦୁଲାଦେଇ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା।
ଆୟୁର୍ବେଦ ମେଡ଼ିସିନ କାମରେ ଆମେ କରୁଥିଲୁ। ହେଲେ ଜିପିରେ ଦୁଇ ଜଣକୁ ଦେଇଛନ୍ତି ଆମକୁ ସର୍ଭେ କରିବା ପାଇଁ। କହିଛନ୍ତି ଦୁଇ ଜଣ ସର୍ଭେ କର କହିଛନ୍ତି, କୋଅର୍ଡ଼ିନେଟର ହିସାବରେ କହିଛନ୍ତି। କୋଅର୍ଡ଼ିନେଟର ଆମକୁ ଜଣାଇଲେ ଯେଉଁମାନେ ପାଠ ପଢ଼ୁନାହାନ୍ତି ସେମାନେ ଘରେ ରହୁଛନ୍ତି, ଚାକିରି ବି କରୁନାହାନ୍ତି, ଘରେ ରହୁଛନ୍ତି। ଏ କାମ ଯଦି ଦେଲେ ସେମାନେ କରିବେ ବୋଲି ତାଙ୍କେ ଭାବିକିରି ଆମକୁ ସେ କାମଟା ଦେଲେ ଜିପିରେ ଦୁଇ ଜଣକୁ। ଆମେ ସମସ୍ତେ ସର୍ଭେ କଲୁ। ସର୍ଭେ ଗଲା 15 ଦିନ ପରେ ବି ଆମକୁ ମେଡ଼ିସିନ ଦେଲେନି। 2 ମାସ ଗଲା, 3 ମାସ ଗଲା, ସେ ମେଡ଼ିସିନ ଦେଲେନି, ଆମର ସାଲାରୀ ବି ଦେଲେନି, ଆମର ସାର୍ଟିଫିକେଟ୍ କରିବା ପାଇଁ ମିଶା ପଇସା ନେଇଛନ୍ତି ଆମଠୁ। ନେଇଛନ୍ତି 4000 ନେଇଛନ୍ତି ଗୋଟେ ଜଣଙ୍କର, 5000, 8000, 10,000 ସେମିତି ନେଇଛନ୍ତି।